ଟାଇମ୍ 6ଟା ବି ହେଇନି ଆଉ ମୁଁ ଉଠି ଯାଇଛି। ଆମ ଘଣ୍ଟାଟା 5 ମିନିଟ୍ ଫାଷ୍ଟ ଅଛି। ଝାଡ଼ୁ ଆକା ସାରି ଦେଇଛି, ଦେନ୍ ଟିକେ ଫୁଲ ନେଇକି ଆସିବା, ଗାଧେଇକି ପୂଜା ସାରିକି ଆମେ ଯିବା। କୁଆଡ଼େ ଗଲେ ଆପଣ ଜାଣିପାରିବେ। ଦେଖିବା, ବାସି ଫୁଲ ପକେଇଦେବା। ବହୁତ ଦିନ ପରେ ମୁଁ ଫୁଲ ତୋଳିବାକୁ ଆସିଛି। ନର୍ମାଲି ମାମି ମୁଁ ଉଠିଲା ବେଳକୁ ତୋଳି ଦେଇଥାନ୍ତି ଫୁଲ। ମୋତେ ତୋଳିତେ ପଡ଼େନି। ମାନେ କଢ଼ ଅବସ୍ଥାରେ ମୁଁ ବହୁତ ଦିନ ପରେ ଆଜି ଫୁଲ ଦେବେ। ଏଇଠି ଅଛି ବାହାରେ ଦିଟା ଛଡ଼େଇବେ ଇଏ। ଯାଇ ଟିକେ ଗାଧେଇ ପଡ଼େ। ଆଉ ତ ୟା ଭିତରେ ମୋର ଗାଧୁଆ ବି ସରିଗଲା। ବାକି ବର୍ଷା ତ ଟିକେ ଟିକେ ହେଉଛି। ପୂଜାଟା ସାରିଦିଏ, ଦେନ୍ ଯେଉଁ କଥା ଅଲରେଡ଼ି 6:30। ତମେ ପା 6:30ରେ ଯିବ କହୁଥିଲ, 6:30 ପା ହେଲାଣି। ମୋର ପୂଜା ବି ସରିଗଲା।
ତ ସକାଳୁ ସକାଳୁ ମାମି ରୁଟି ବି ବନେଇ ଦେଉଛନ୍ତି ଏଠି।
ପିଇବ ନାହିଁ ତମେ ଚା?
ଖାଇସାର, ଖାଲି ପେଟରେ ନ ପିଇବ।
ଚା ପିଅ ନା? ଭାବିଥିଲି ଶାଢ଼ୀ ପିନ୍ଧିକି ଯିବି, କିନ୍ତୁ ଶାଢ଼ୀ ଏତେ ଟାଇମ୍ କ୍ୟାରି କରିବା ମୋ ପାଇଁ ପସିବଲ୍ ନୁହେଁ। ତ ମୁଁ କାଲି ରାତିରେ ବି ମୋର ଡ୍ରେସ୍ ସହିତ ମ୍ୟାଚିଂ କରିକି ଚୁଡ଼ି ବି ସେଟ୍ କରିଦେଇଥିଲି, ତାକୁ ଟିକେ ପିନ୍ଧିଦେବା। ମୁଁ ରେଡ଼ି ହେଇକି ଆସିଲା ପରେ କୁଆଡ଼େ ଯିବେ ଆପଣ?
ସାଙ୍ଗ ପିଲା ସବୁ।
ଫିସ୍।
ସାଙ୍ଗ ପିଲା ସବୁ ଭୋଜି ଅଛି।
ଆଚ୍ଛା, ଆସିବେ କେତେବେଳେ?
ସେ 2ଟା 3ଟା ବେଳେ ଖାଇବା ସରିଲେ ପଳେଇ ଆସିବେ। ସେ ତାଙ୍କର ଯାହା କରୁଛନ୍ତି।
ହୁଁ, ହଉ। ଆଉ ସେ ଶଙ୍ଖା ଦୁଇଟା ଦବ, ଶଙ୍ଖା।
ସେଇଠୁ ବାହାର।
ତମ ଫୋନ୍। ହଁ, ରଖିଦେଇଯିବ ଏଇଠି। ରୁହ, ପଇସା।
ଦେଇଦେବି।
ଛୋଟ ସାଇଜ୍ ନାହିଁ ନା? ଏ ଶଙ୍ଖାର ଛୋଟ ସାଇଜ୍ ନାହିଁ?
ନାଇଁ, ତାର ଛୋଟଟା ନାହିଁ। ତ ଦରକାର ମୁଁ ଏଠି ଭୋଗଟା କରୁଥିଲି, ସେପଟେ ନେଇ ଆସିବି। ଭାଇ, ଦୀପଟା ଆଣିଲେ।
ଟିକେ ରହିଲ। ତ ଆମେ ଭୋଗ ଆକା ସବୁ ନେଇକି ଆସିଲୁ। ବହୁତ ଆର୍ଲି ମର୍ଣ୍ଣିଂ ଆସିଛୁ, ଦେଖାଯାଉ। କିନ୍ତୁ ଆଜି ମଙ୍ଗଳବାର ପାଇଁ ଟିକେ ଟିକେ ଭିଡ଼ ଥିବ। ଆଜି ଖରା ହେଇନି ବୋଲି ଏତେ ଜଣା ପଡ଼ୁନି ନା କିଛି।
ଦେଖନ୍ତୁ, ସକାଳ କେତେ 8:30 9ଟା ବେଳୁ ଏତିକି ଭିଡ଼, ଆଉ ଟିକେ ଗଲେ ତ କ'ଣ ହେବ, ବାବାରେ ବାବାରେ। ତ ଆଗେ ଯାଇକି ଫୋନ୍ଟା ଡିପୋଜିଟ୍ କରିଦେବା ଲକର୍ ରୁମ୍ରେ, ଦେନ୍ ଯିବା, କାହିଁକିନା ଏଠି ଲାଇନ୍ରେ ବି ଆମକୁ ଟିକେଟ୍ କରିବାକୁ ପଡ଼ିବ ଭୋଗ ପାଇଁ।
ସେଇଠି ପାଖରେ। ତ ଭୋଗ ପାଇଁ ଟିକେଟ୍ ହବ। ଇଏ ଟିକେ ଟିକେଟ୍ କରିକି ଆସିଲା ପରେ ଲକର୍ ରୁମ୍ରେ ଫୋନ୍ ତ ଏଲାଉ ନାହିଁ, ଫୋନ୍ ରଖିକି ଯିବା, ଦେନ୍ ପୂଜା ସାରିକି ଆସିବା। ତଥାପି ଆଜି ଟିକେ କମ୍ ଭିଡ଼ ଅଛି ନା?
ନା।
କୋଉଠି ସେଇପଟେ? ଓହୋ, ଖାଲି ମୋବାଇଲ ଦୁଇଟା ଡିପୋଜିଟ୍ କରିଦିଅ। କ'ଣ ନେଇକି ଯିବ? ପୁଣି ମୁଁ ସେପଟେ ଗଲେ ଅଲଗା ହେଇଯିବ। ଆରଥର ତ ସେଇଆ ହେଇଲା, ତମେ ଗଲ।
ସିଆଡ଼େ ପଳେଇଲେ ଆଉ ପାଇବୁନି।
ନା ନା, ତମେ ଏଇଠି କରିକି ଆସୁନ। ଦିଅ। ତ ଆମର ପୂଜା ବି ସରିଗଲା। ଆକ୍ଚୁଆଲି ଏବେ ମନ୍ଦିର ଟିକେ ଫାଙ୍କା ଅଛି, ସକାଳେ ବି ଟାଇମ୍ ଆଉ ଫାଙ୍କା। ହଁ? କ'ଣ କହିଲ? ଫଟୋ ଦି ଚାରିଟା ଉଠେଇ ସାରିଲି। ଚାଲ। ଆଉ ସେପଟେ ଆଗରୁ ସେପଟେ ଜୋତା ଷ୍ଟାଣ୍ଡଟା ଥିଲା ନା, ସେପଟେ ଅଛି ନା ଏବେ? ଏଠି କଣ ଗୋଟେ ଗାର୍ଡେନ ଭଳିଆ ହେଇଛି।
ପ୍ରଶାସନ ତରଫରୁ ରିହାତି ମୂଲ୍ୟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଘଟଗାଁ ତାରିଣୀ।
ତାରିଣୀଙ୍କ ସୂଚନା କେନ୍ଦ୍ରରୁ ଅଗ୍ରିମ ଟିକେଟ ସଂଗ୍ରହ କରିନିଅନ୍ତୁ। ଟିକେଟର ମୂଲ୍ୟ 55 ଟଙ୍କା।
ଖାଇବା ଏଇଠି ବି କରୁଛନ୍ତି।
କ'ଣ ଏଇଠି ଖାଇବା ଦେଲା ବହୁତ ଲେଟ୍ ହବ।
ଏବେ କ'ଣ ଖାଇବା ଏଇଠି?
ଖାଇବା ଲଞ୍ଚ ଟାଇମ୍ରେ ଦେବେ।
9:50 ହେଲା।
କ'ଣ ଟିକେ ଖାଇଦେବା, ଦୋସା ଫୋସା ଖାଇଦେଇକି ପଳେଇବା।
ପଳେଇବା।
ହଁ, ମାନେ ଖରା ହବ ଯାଇକି ଆମେ ଘରେ ମାମିଙ୍କୁ ଫୋନ୍ କରିକି କହୁଛି ଖାଇବା ବନେଇବା। ଆସିବା ଆସିବା କହିବା ହେଇଗଲା ନା? ହଁ, ଆସିବା ଆସିବା ହେଇଗଲା ନା? ଏଥର ଟିକେ ଲେଟ୍ ଆଇଲା, ବାକି ଯାହା ହଉ ଦର୍ଶନ ହେଇଗଲା। ତ ଯେଉଁଠୁ ଭୋଗ ଆକା ନେଇଥିଲୁ, ସେଠୁ ଆଉ ଟିକେ ଘର ପାଇଁ ଭୋଗ ଆକା, ଓ ସରି, ନବା, ନେଇକି ପଳେଇବା। କ'ଣ ଟିକେ ଖାଇବା ଦେଖିବା। ଏବେ ଦେଖନ୍ତୁ ଭିଡ଼ କୋଉ ରେଟ୍ରେ ହେଲାଣି। ଏବେ ଦେଖ ଭିଡ଼ ଲାଇନ୍।
ଖାଲି ସେଇଆ ନେଇ ଏକୁ ନଉନୁ।
ନା।
ନା, ସେଇଆ।
କେତେ ନେଇଯିବି?
ବଡ଼ ବଡ଼ କେତେ?
200।
ହଁ।
200 ଟଙ୍କା।
ନବ ନା? ନଡ଼ିଆ ତେଲ।
ଲଗେଇବା ନା ଲଗେଇବା। କିଏ ଲଗଉଛି ତେଲ? କିଏ?
ମା କାଲି କିଏ କହୁଥିଲା ଗୋଟେ ନଡ଼ିଆ ତେଲ।
ନା ତ ଆଉ କାମ ନାହିଁ। ତ ସେ ଲଡ଼ୁ ଟିକେ ନେଇକି ଆସିଲୁ। ଆଉ ଏଠୁ କ'ଣ ଗାଡ଼ି ଯେଉଁଠି ରଖିଥିଲୁ ସେଠି ଦେଇଦେବା ତାଙ୍କ ଡଲା, ଦେନ୍ ଦେଖିକି ଆମ ବ୍ୟାଗ୍ ଆକା ଅଛି ନେଇକି ଯିବା। ଏଇଠି ରଖିଥିଲ ପା ଗାଡ଼ି ଆଗରେ। ଦହିବରା ଖାଲି ଅଛି ନା ଆଉ କିଛି ଅଛି ଭାଇ? ଇଟଲି। ତମେ ଇଟଲି ଖାଇବ କି? ଦହିବରା ଖାଇଦେବ। ଦହିବରା ଦୁଇଟା ଦେବେ। ବଟଲଟା କାଢ଼ିବେ ଅଛି ନା? ଠିକ୍ ଅଛି ନା? ଗରମ ଟିକେ ଏ ହେ ପଡ଼ିଲା। ତ ଭିଡ଼ିଓ ବନେଇବା ଚକ୍କରରେ ମୁଁ ପକାଇ ଦେଲି ମୋ ଡ୍ରେସ୍ ଟିକେ। ଆଉ ନାହିଁ, ଖାଇସାରୁ ଦେନ୍ ଯା।
ପେଟ ଭଲ ଲାଗିବ।
ଅଳ୍ପ ଟିକେ ଦେବେ।
ଦହିବରା ଖାଇସାରିଲା ପରେ ଦହି ପିଇକି ଯେଉଁ ଶାନ୍ତି।
ଅଳ୍ପ, ବାସ୍ ବାସ୍ ବାସ୍। ସ୍ପୁନଟା କାଟିଦେଲ, ସ୍ପୁନଟା କାଟିଦିଅ, କାଢ଼ିଦିଅ ସ୍ପୁନଟା। ଟିକେ ତ ଲାଗିଛି, ଟିକେ ତ ଲାଗିଛି।
ଦୋକାନକୁ କିଣିବାକୁ ଯିବ।
ହୁଁ। ସେଟା ସମସ୍ତଙ୍କ ଲାଗେ ଏକା ମନେ। ତ ଆକ୍ଚୁଆଲି ମା ଦେଇଥିଲା ପଇସା, ଆମେ ଭୁଲି ଯାଇଛୁ ଦେବା ପାଇଁ। ଥିବ 10 ଟଙ୍କାଟେ, 5 ଟଙ୍କା ଗୋଟେ ଥିବ। ତା ଭିତରୁ ବାହାରିଲା। ତ ଯାଉଛି, ଆଉ ଥରେ ଦେଇକି ଆସିବ। ଏଇଟା ଦେଇଥିଲା, ହଁ, ଏଇଟା ଦେଇଥିଲା ମା ଦବା ପାଇଁ, ଆଉ ସେଇଟା ମୋତେ ଦେଇଥିଲା ରୁମାଲ ଆଣିଲା ବେଳେ। ଚାଲ।
ପଖାଳ ଖାଇବୁ।
ଯାଇକି ଟିକେ ଦେଇଦେଇକି ଦୌଡ଼ି ଅଛି କି ଦୌଡ଼ି ଦୌଡ଼ି ପଳେଇ ଆସିବ। କଣ?
ଅନଲାଇନ୍ ହେଇଯିବ ନା?
କି କାମ? କାଟିବ କଣ? ତ ଏଇଠି ଗୋଟେ କ'ଣ ଭଲ ପରିବା ମାର୍କେଟ ଅଛି, ଦେଖିବା ଯଦି କିଛି ପରିବା ପାଇବା ଟିକେ ଘରକୁ ନେଇକି ପଳେଇବା। ଆସ, ମୁଁ ଯାଉଛି। ଲଡୁ ଟିକେ ଖାଇଦେଲେ ତ ପୁରା ଫେଭରାଇଟ୍ ମୋର। ଦେନ୍ ମାମି କ'ଣ ରୋଷେଇ ସାରି ଦେଇଛନ୍ତି, ଟିକେ ଖାଇବା, ଦେନ୍ ଦେଖିବା। ଭାଇ ଥିଲେ, ଭାଇ ତାଙ୍କର କ'ଣ ଫିଷ୍ଟ ଅଛି, ଯାଇଛନ୍ତି। ତ ଏଇଟା ଗୋଟେ କ'ଣ ଝୋଳ ତରକାରୀ ବନେଇଛନ୍ତି ମାମି। ଏଇଟା ବନ୍ଧାକୋବି ଆଳୁ ଘାଣ୍ଟ ଆଉ ମଟନ୍ ହବ, ନେଇକି ଆସୁଛୁ। ସେଇଟା ଖାଲି ଟିକେ ହେଇଗଲେ ସରିଲା।
ଛାତ ଉପରକୁ ନେଇ।
ଏଠି ମଟନ୍, ପିଆଜ।
ଛୋଟିଆଟା ଆଣୁନୁ।
କ'ଣ ଛୋଟିଆଟେ?
ପପିଆ।
ବାବା ଗଲେ ଆଣିବା ପାଇଁ।
ପାଳିବୁନି କିଲୋ? ନା, ଆମର ପାଳିବୁନି।
ହୁଁ, ପାଳିମି ପା କାଲିଠୁ। କାଲି ପଞ୍ଚକ, କାଲି ଏମିତି ଧୁଆ ପୋଛା ମଜା ଆମର ସବୁ ହବ। କାଲିଠୁ ଆଉ ଆଇଁଷ ହବନି। ଯାହା ଏଇଠି ରାନ୍ଧିବ, ଏଇଠି ଖାଇବ, ସେର ବସିବ, ଭିତରେ ଆଉ ହବନି।
ଭିତରକୁ ଆଉ ନିଆଯିବନି। ଯେତିକି ଆଣିବ, ଯେତେବେଳେ ଆଣିବ ଏଇଠି ଖାଇଦେଲ, ଧୋଇଦେଲ।
ସେର ବସିବ ଆମର। ଆଉ ଗୋଟେ ସିନା ଛୁଆ ଦିଦି କହିଲା ଭଳିଆ ଶ୍ରୀପାଲି ପାଇଁ ଆଳୁ ଆଇଛି। ଶ୍ରୀପାଲି ପାଇଁ ଆଳୁ ଆଇଲା, ତମେ କାହିଁ ତମ ଆଳୁ ଖାଇଲ?
ଏଇଠି ତରକାରୀ।
ବାବା ତାଙ୍କର ସେଠି ରୋଷେଇ, ମା ପୁଅ ଏଠି ତେଲ
ସେଇଟା।
ତେଲ। କୁହ, କାହିଁ ହେଇଛି କାନ୍ଧ ଏମିତି?
ମୋ ହାତଟା ଖରାପ ହେଇଯାଇଛି, ଦେଖୁନ କେମିତି।
ମାମି ଯେମିତି ସେଦିନ ମାମି ଯେମିତି କହିଲେ, ସେ ରାତିରେ ତତେ ମାରୁଛି ବୋଧେ।
ଫୁଲା ଭଳିଆ ଦେଖାଯାଉଛି।
କହୁନ, କାହିଁ ହେଇଛି ଏମିତି?
ଜିମ୍ ତ ହେଇଛି କହୁଛି।
ଜିମ୍ରେ ହାଟି କେମିତି ହାଟି ପିଟନ୍ତି ନା କ'ଣ?
ନା, ଗୋଟେ କାନ୍ଧ ରଖିକି ମେସିନଟା ମାରନ୍ତି ଯେ, ସେଇଟା ଦାବିକି ହେଇଛି।
ତୁ ହାଟି କାହିଁ ରଖୁଛୁ?
ମାମି ଏକ୍ସପିରିଏନ୍ସ କରୁଛନ୍ତି, ସରି, ଏକ୍ସପେରିମେଣ୍ଟ। କି ଫଳ ଦିହ ଜଲ୍ଦି ପଚାରିକି ବହୁତ ଜାଇ ଫଳ ସେଇଟା ଏଇ ଗୋଟେ ଆସେ ଯୋଉ ଚାରିଟା କଳା ଭଳିଆ ହେଇଥାଏ ଜାଇ ଫଳଟା।
ଗୋଟା ଗୋଟା ନା ଏଇଟା ଗୁଆ।
କିଛି ଭିଡ଼ ନଥିଲା, ମାନେ ଦି ଚାରିଟା ଲୋକ ଲାଇନ୍ରେ ଥିଲେ। ଆଇଲା ବେଳକୁ 9ଟା ନା ସାଢ଼େ ହଁ 9ଟା।
ବାହାରିକି ଆଇଲା ବେଳକୁ ଗେଟ୍ ପର୍ଯ୍ୟନ୍ତ ଲାଇନ୍।
ବଡ଼ ଲାଇନ୍।
କେତେ ଭିଡ଼ ପାଇଲେନି।
ସେଇଟା ତ ମନ୍ଦିର ଭିତରେ ବହୁତ ଭିଡ଼ ନା, ଆମେ ଆଜି ଯୋଉ ଯାଇଥିଲୁ ଫାଙ୍କା ଥିଲା।
ତ ଫାଷ୍ଟରୁ ପଳେଇଛ ବେଣୁଛୁ।
ହୁଁ, ଆରଥର ଆମେ ଟିକେ ଲେଟ୍ ଗଲେ ନା, ଏଠୁ ବାହାରିଲା ବେଳକୁ ଆମର 8:30 9ଟା ହେଲାଣି। କେତେ ରଙ୍ଗ ହେଇକି ଆମେ ସବୁ ଗଲେ। ହଁ, ଏକଦମ କଳା କଳା ଦେଖା ହଉଛି। ପାଣି ହେଲେ ଠିକ ହେଇଯିବ।
ନହେଲେ ପା ଏଇଟା କଳା ଦେଖାଯିବ ଏ ମାଂସଟା।
ତ ମୁଁ ଯେମିତି କୁହେ କି ଗୋଟେ ସେକେଣ୍ଡ ରୁହନ୍ତୁ। ଆସିଲେ ସାଙ୍ଗେ ସାଙ୍ଗେ ମୁଁ ଖରାରୁ ଲଗାଏ ମୁହଁରେ ଆଇସ୍, କାହିଁକିନା ମୁଁ ନୁହେଁ, ଲଗେଇବାଟା ବହୁତ ବେଟର୍, କାହିଁକିନା ଆପଣଙ୍କୁ ଆସୁଛି ନା ସନ୍ ଟ୍ୟାନ୍, ସନବାର୍ନ ଯାହା ସବୁ ହେଉଛି, ତ ସେଗୁଡ଼ା ଏତେ ହେବନି। ଆଇସ୍ଟା ଲଗେଇଲେ ସେଗୁଡ଼ାରୁ ଆପଣ ପ୍ରିକସନ୍ ପାଇପାରିବେ। ଆଉ ଆଇସ୍ଟା ନର୍ମାଲି ଆଇସ୍ ଲଗେଇବା ଫେସ୍ ପାଇଁ ବହୁତ ଭଲ। ତ ମୁଁ ଟିକେ ଲଗେଇଦିଏ, ଦେନ୍ କଥା ହେବି ଆପଣମାନଙ୍କ ସହ।
ହେଇଯିବ ତ ଆଉ କ'ଣ?
ଦେଖିବା ଆଣିବା।
ବେଡସିଟ୍।
ହଁ।
କି ବେଡସିଟ୍?
ଗୋଟେ ତ ହେଇଗଲା ଆମର ମଟନ୍ ଆଉ ଏସବୁ। ମୁଁ ଟିକେ ଖାଇବା ବହୁତ ଲେଟ୍ ଆମର, ବାଢ଼ିବା ଖାଇବା। ହଁ, ବାଢ଼ୁଛି।